ମୁଁ ପ୍ରଥମେ ଆମର ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ବିଶେଷ କରି ରାଜଧାନୀ ରିପୋର୍ଟର ସାମ୍ବାଦିକଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ଦାବିଟାକୁ ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଶାଣିତ ଢଙ୍ଗରେ କିଏ ଉପସ୍ଥାପନ କରିଥାଏ, ସିଏ ହେଉଛି ମିଡ଼ିଆ ହାଉସ୍। ମିଡ଼ିଆ ହାଉସ୍ରେ ଆମକୁ ଯଦି ପ୍ରମୁଖ ଭାବରେ କିଏ ସହଯୋଗ କରିଥାଏ, ସେ ହେଉଛନ୍ତି ରାଜଧାନୀ ରିପୋର୍ଟରର ସାମ୍ବାଦିକ। ମୋର ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଭାଇ ଓ ଭଉଣୀମାନଙ୍କ ପାଖରେ ଚିର ନମସ୍ୟ। ସେମାନଙ୍କ ପାଇଁ ଏକତା ହିଁ ବଳ, ଏଇଟା ପ୍ରମାଣ ହେଇଗଲା। ଦୀର୍ଘ 10 ଦିନର ପରିଶ୍ରମ, ଆପଣ ମଧ୍ୟ କାଲି ରାତି 1ରେ ବି ଦେଖିଛନ୍ତି, ଆମେ ଏଇଠି ଉପସ୍ଥିତ ଥିଲୁ। ବହୁତ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଥିଲେ। ଆପଣ ବି ନିଜେ ଅନିଦ୍ରା ହେଇ ଆମ ପାଇଁ କାମ କରିଛନ୍ତି। ମୁଁ ଏ ଋଣ କେବେ ସୁଝିବି, କେମିତି ସୁଝିବି?
ସବୁ ଖରାପର ଗୋଟେ ଭଲ ଥାଏ, ସବୁ ରାତିର ଗୋଟେ ଶେଷ ଥାଏ। ଆମ ରାତି ବି ପାଇବାକୁ ଯାଉଛି। ଏ କଳଙ୍କିତ ରାତି, ଅଶୁଭ ରାତି, ଯେଉଁଥିରେ ଆମ କର୍ମଚାରୀମାନେ ଛନ୍ଦି ହେଉଥିଲେ। ମୁଖ୍ୟମନ୍ତ୍ରୀ କାଲି ଘଣ୍ଟେ 13 ମିନିଟ୍ ଆଲୋଚନା କଲେ। ଆମ ମୁଖ୍ୟମନ୍ତ୍ରୀ କ'ଣ କହିଲେ, ତାଙ୍କର କ୍ୟାବିନେଟ୍ ମନ୍ତ୍ରୀ ଆଜି ପ୍ରଥମ ଥର ପାଇଁ ଆନ୍ଦୋଳନ ସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କୁ ବୁଝେଇଦେଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିନ୍ଦାବାଦ।
କାଲି ଆଲୋଚନା ସଫଳ ହେଲା।
ମାନ୍ୟବର ଲୋକପ୍ରିୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଜିନ୍ଦାବାଦ।
କହିଲେ କାର୍ଯ୍ୟକ୍ରମ ଚାଲିଲା, ସ୍ଥାୟୀ କର୍ମଚାରୀ କି ସ୍ଥାୟୀ ହେବା ଏବଂ ଯେଉଁ ଛଟେଇ ମୁଟେଇ ହେଇଛନ୍ତି ତାର ସୁରକ୍ଷା କେମିତି କରାଯିବ ଅଫିସର ଲେବୁଲରେ, ଉପର ସ୍ତରରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯେଉଁ ଜବାବ ଦେଇଛନ୍ତି, ଯେଉଁ କେଉଁଠି କେଉଁଠି କେମିତି ଛଟେଇ କାହିଁକି ହେଲେ ତାର ଜବାବ ବାହାର କରି କିଏ କ୍ରିମିନାଲ ଅଫେନ୍ସରେ ଥବ, ବିଭିନ୍ନ କଥା ଚିନ୍ତା କରି କରିବେ। ମୋ ପାଇଁ ବଡ଼ ସମସ୍ୟା ଥିଲା ଛଟେଇ ଏବଂ ସ୍ଥାୟୀ। ଅବଶିଷ୍ଟ ଯେଉଁ 2 ନମ୍ବର ଦାବି ଆମର, ସେ ହେଉଛି ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲ ଏକ କରିବା ପାଇଁ କାମ ଆରମ୍ଭ କରିଛନ୍ତି। ମୁଁ ଆଜି ଯାଇଥିଲି ବିଧାନସଭା, ବିଧାନସଭାରେ କହିଲେ କାମଟା ଚାଲିଛି, ଆପଣଙ୍କୁ ଖୁବ୍ ଶୀଘ୍ର ଡକା ହେବ ବି ମୋତେ କହିଛନ୍ତି। ତେଣୁ ମୋର ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ବର୍ଗର ପିଲା ଆଜି ଯେଉଁ NHM form ଚିଠି କରିଥିଲା, ତାକୁ ମଧ୍ୟ ଆଜି ୱିଡ୍ର କରାହେଉଛି। 15,000 ପିଲା ବାହାରିଥାନ୍ତେ। ମୁଖ୍ୟମନ୍ତ୍ରୀ କହିଲେ କିଏ ସେ କଥା ଅର୍ଡ଼ର କରିଛି, ଗୋଟାଏ କେହି ବାହାରିବେନି, ୱିଡ୍ର କର ସେ ଚିଠି। Thank to Chief Minister, thanks to you all, thanks my beloved brother, sisters, son and daughters. ମୁଁ ଗର୍ବିତ ଯେ ଆଜି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ କାଲି ଡାକିଲେ, କୌଣସି ସଂଗଠନକୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଆଲୋଚନା କରିନାହାନ୍ତି, ଆଉ କେଉଁଠି କ୍ୟାବିନେଟ୍ ମନ୍ତ୍ରୀ ଆସି ଆନ୍ଦୋଳନକାରୀଙ୍କୁ ବୁଝେଇକି ଯାଇନାହାନ୍ତି। ଧନ୍ୟବାଦ।
ଆଜ୍ଞା ପ୍ରଭାତ ଭାଇ, ଇଏ କଥା ଆଜି କହିଲେ, ଆଉ ସମୟ ଲାଗିବ ନା ଏ ତୁରନ୍ତ ଏ କଥା?
ଏ ଗୋଟିଏ ସମୟ ନେବ। ସେମାନେ ହରିୟାଣାର, ପଞ୍ଜାବର, ମଧ୍ୟପ୍ରଦେଶର, ବିଭିନ୍ନ ଯେଉଁ ରାଜ୍ୟ ସବୁ କରିଛନ୍ତି, ଉତ୍ତରାଖଣ୍ଡର ଯେଉଁ କରିଛନ୍ତି, ସେ ସବୁର ତଥ୍ୟ ଆମେ ଦେଇଛୁ। ଆମେ ସେ ତଥ୍ୟ ସବୁ ଦେଇଛୁ, ସେ ତାକୁ ଆନାଲିସିସ୍ କରିବେ। ଏମିତି ହଁ ହେଇଗଲା ବୋଲି କରିବେନି, ସେ ଆନାଲିସିସ୍ କରିବେ। ଆମେ ତାଙ୍କ କାମକୁ ସହଜ କରିଛୁ। ଝାଡ଼ଖଣ୍ଡ କ'ଣ କରିଛି, ଦିଲ୍ଲୀ କ'ଣ କରିଛି, ପଞ୍ଜାବ କ'ଣ କରିଛି, ହରିୟାଣା କ'ଣ କରିଛି, ଅତୀତରେ ଓଡ଼ିଶା ରାଜ୍ୟ ସରକାର କ'ଣ କରିଛନ୍ତି, ଆମେ ସେଗୁଡ଼ା ସବୁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଦେଇଛୁ। ସବୁ ଡକୁମେଣ୍ଟାରୀ ଏଭିଡେନ୍ସ ଆମ ସପକ୍ଷରେ। ଓଡ଼ିଶା ରାଜ୍ୟ ସରକାର, government is a continuous process, ପ୍ରବାହମାନ ବ୍ୟବସ୍ଥା। ସରକାର କରିଛି ନା, ସେ କେଉଁ ସରକାର ଆମେ ଜାଣିନୁ, ସରକାର କରିଛି ଅତୀତରେ, ଏବେ ଏ ସରକାର କରିବ। ଏବଂ ତାଙ୍କର ଯେ ଯାଇଥିଲେ ଅଧିକାରୀମାନେ ରାତି 12ଟା ଯାଏଁ ବସିଥିଲେ, ସେମାନେ କହିଲେ ଠିକ୍ ଅଛି, ଆମେ ଆନାଲିସିସ୍ କରୁଛୁ, ଆମେ ଚେଷ୍ଟା କରିବୁ ପରସ୍ୟୁ କରିବା ପାଇଁ, ଇମିଡ଼ିଏଟ୍ କର, ଇମିଡ଼ିଏଟ୍ କର, ଇମିଡ଼ିଏଟ୍ କର, ବସେଇ ଦେବୁନି, ଶାନ୍ତିରେ ଶୁଆଇ ଦେବୁନି। ଧନ୍ୟବାଦ।
ମାନେ ଆମେ କହିପାରିବା ମୋଟାମୋଟି ଭାବେ ଏ ଯୋଉ ହଜାର ହଜାର
ଆମ ବିଜୟ ସୁନିଶ୍ଚିତ ହେଇଛି। କାର୍ଯ୍ୟ ପାଇଁ ଆମେ ଚଲେଇଲୁ, ଆରମ୍ଭ କଲୁ ଯୋଜନା। ଧନ୍ୟବାଦ।
ମୁଁ ପ୍ରଥମେ ଆମର ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ବିଶେଷ କରି ରାଜଧାନୀ ରିପୋର୍ଟର ସାମ୍ବାଦିକଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ଦାବିଟାକୁ ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଶାଣିତ ଢଙ୍ଗରେ କିଏ ଉପସ୍ଥାପନ କରିଥାଏ, ସିଏ ହେଉଛି ମିଡ଼ିଆ ହାଉସ୍। ମିଡ଼ିଆ ହାଉସ୍ରେ ଆମକୁ ଯଦି ପ୍ରମୁଖ ଭାବରେ କିଏ ସହଯୋଗ କରିଥାଏ, ସେ ହେଉଛନ୍ତି ରାଜଧାନୀ ରିପୋର୍ଟରର ସାମ୍ବାଦିକ। ତାପରେ ଆମେ ସମସ୍ତେ ଧାରଣାସ୍ଥଳକୁ ଆସୁ, କିନ୍ତୁ ପ୍ରଚ୍ଛଦ ପଟରେ ଯିଏ ଆମ ପାଇଁ କାମ କରନ୍ତି ନିସ୍ୱାର୍ଥପର ଭାବରେ, ଦୁଇ ଜଣ ବ୍ୟକ୍ତିତ୍ୱ, ଜଣେ ହେଲେ ପ୍ରଭାତ ମହାନ୍ତି, ଆଉ ଜଣେ ହେଲେ ବିଜୟ ମଲ୍ଲ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର ସମସ୍ତ ଅଲ୍ ଓଡ଼ିଶାର ଆଉଟସୋର୍ସିଂ ଭାଇ ଓ ଭଉଣୀମାନେ ଯେଉଁ ଅଦ୍ଭୁତପୂର୍ବ ସମର୍ଥନ ଆମକୁ ଦେଇଛନ୍ତି, ବିଶେଷ କରି ଆମେ ଯେତେ ଥର ଆଗରୁ ଚେଷ୍ଟା କରିଛୁ।
SCB medical college, ଶିଶୁ ଭବନରୁ ସଫଳତା ପାଇନଥିଲୁ। ଏଥର ପୁରା ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବେ ଆମକୁ ସମର୍ଥନ ଦେଇଛନ୍ତି। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ହେଉ ବା SCB medical college ହେଉ, ଶିଶୁ ଭବନ ହେଉ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଉ, ଏ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଯେଉଁ ସମର୍ଥନ ଦେଲା, ତାଙ୍କରି ସମର୍ଥନ ବଳରେ ହିଁ ଆମେ ସଫଳତା ହାସଲ କରିଛୁ। ତା ସହିତ ଯେଉଁ ନିଷ୍ଠା ସେମାନେ ଦେଖାଇଛନ୍ତି, ଏଇ ନିଷ୍ଠା କଣ୍ଟିନ୍ୟୁ ହେଲେ ଆମେ ସ୍ଥାୟୀ ହେବାକୁ ବହୁତ କମ୍ ସମୟ ଲାଗିବ। ସୋ ଏଇଟା ଜଷ୍ଟ ଆମର ମୂଳଦୁଆ ପଡ଼ିଲା। ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଅଛି, ଆମେ ତାକୁ କରି କରୁଛୁ। ଜିଲ୍ଲା ସଂଗଠନ ହିସାବରେ, ରାଜ୍ୟ ସଂଗଠନ ହିସାବରେ ଆମ ଉପରେ ଯେଉଁ ଦାୟିତ୍ୱ ନ୍ୟସ୍ତ ଅଛି, ସେ ଦାୟିତ୍ୱକୁ ନ୍ୟସ୍ତ ସୁଚାରୁ ରୂପେ ତୁଲେଇବୁ। ଗୋଟିଏ ଛୋଟିଆ କଥା କହୁଛି, ଏନ୍ଏଚ୍ଏମ୍ର ଯେଉଁ ବାହାରିଥିଲା ଲେଟରଟା, ସେ ଲେଟରଟା ମଧ୍ୟ କ୍ୟାନସେଲ୍ ହେବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ହୃଦୟରୁ ଧନ୍ୟବାଦ ଦେଉଛି। ଆଉଟସୋର୍ସିଂ କର୍ମଚାରୀଙ୍କର ଦୁଃଖକୁ ସେ ଅନୁଭବ କରିଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆସି ଆମକୁ ମିଡ଼ିଆ ସାମ୍ନାରେ ଆମର ସପକ୍ଷରେ କହିଛନ୍ତି, ଆମକୁ ସ୍ଥାୟୀ କରିବା ପାଇଁ ଆଶ୍ୱାସନା ଦେଇଛନ୍ତି। ଯେଉଁ ଆଇନଗତ ଦିଗ ଗୁଡ଼ାକ ଅଛି, ସେଟାକୁ ଦେଖିବେ। ଯେଉଁ କର୍ମଚାରୀମାନେ ଆମର ଛଟେଇ ହେଇଛନ୍ତି, ତାଙ୍କୁ ମଧ୍ୟ ପୁନର୍ନିଯୁକ୍ତି କରିବେ ବୋଲି ସେ କଥା ମଧ୍ୟ କହିଛନ୍ତି। ଆଉ ଡେଲି ୱେଜେସ୍, ଆଉଟସୋର୍ସିଂ ଭିତରେ ଯେଉଁ ତାରତମ୍ୟଟା ଅଛି, ତାକୁ ଗୋଟିଏ କାଟାଗୋରିକି ଆଣିବେ। କେମିତି ଜବ୍ ସିକ୍ୟୁରିଟି ପାଇବେ, କେହି ଆଉ ଧମକେଇ ପାରିବେ ନାହିଁ ଆପଣମାନଙ୍କର ଚାକିରି ଯିବ। ଆଉ ସେମାନଙ୍କୁ ପୃଥ୍ୱୀରାଜ ହରିଚନ୍ଦନ ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ହୃଦୟରୁ ଧନ୍ୟବାଦ, ଇରାଶିଷ ଆଚାର୍ଯ୍ୟକୁ ଧନ୍ୟବାଦ, ତା ସହିତ ଭଟଲି ଆମର ବାବୁ ସିଂ ମହୋଦୟଙ୍କୁ ଧନ୍ୟବାଦ। ଆଉ ସର୍ବଶେଷରେ ଦେଖନ୍ତୁ, ପ୍ରଥମେ ହେଉଛି ଆମେ କର୍ମଚାରୀ କେତେକ ପ୍ରୋଜେକ୍ଟରେ କାମ କରୁଛନ୍ତି। ଗୋଟା ହେଉଛି ପ୍ଲାନ୍ଡ ସ୍କିମ୍, ଗୋଟେ ନନ୍ ପ୍ଲାନ୍ଡ ସ୍କିମ୍। ଯେଉଁଟା ପ୍ରୋଜେକ୍ଟ ହେଉଛି ପ୍ଲାନ୍, ମ୍ୟାକ୍ସିମମ୍ ପ୍ରୋଜେକ୍ଟ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ର। ମୁଁ ମଧ୍ୟ କାମ କରୁଛି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ, ଯେଉଁଟା ଏକ ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ, ତା ଅଣ୍ଡରରେ ଆମେ କାମ କରୁଛୁ। ଆମେ ସେଣ୍ଟ୍ରାଲ ସ୍କିମ୍ରୁ ପେମେଣ୍ଟ ପାଉଛୁ, କିଛି ଷ୍ଟେଟ୍ ସ୍କିମ୍ରୁ ପାଉଛନ୍ତି, କିନ୍ତୁ ଏମ୍ପ୍ଲୟି କ'ଣ ଆଉଟସୋର୍ସିଂ କାମ କରୁଛନ୍ତି ଓଡ଼ିଶା ସରକାରଙ୍କ ପାଇଁ। ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆମ ପ୍ରତି ଆଶୀର୍ବାଦ ଅଛି। ଆଉ ସିଏ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ କହିଛନ୍ତି ଆମକୁ ସାହାଯ୍ୟ କରିବେ, ଆମର ସମସ୍ୟା ସମାଧାନ କରିବେ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆସ୍ଥା ଅଛି, ଭରସା ଅଛି, ମୁଖ୍ୟମନ୍ତ୍ରୀ ଆମର କାମ କରିବେ। କିନ୍ତୁ ସମୟ ଲାଗିବ, ଟିକେ ଡେରି ହେଇପାରେ। ଆମ ସମସ୍ୟା ନିଶ୍ଚୟ ହେବ। ଯଦି ନ ହେଇପାରିଲା, ଡେରି ହେଲା, ପୁଣି ଆଉ ଥରେ ଆମେ ଏଠିକି ଆସିବା। ପୂର୍ଣ୍ଣ ବିଶ୍ୱାସ ଭରସାରେ ଚାଲେ। ଆମେ ପୂର୍ଣ୍ଣ ଭରସା ରଖିଛୁ ସରକାରଙ୍କ ଉପରେ। ସରକାରଙ୍କ ଆମ ଆଶା ପୂରଣ କରିବେ। ଗୋଟିଏ ବି ପିଲା ଏଇଥିରୁ କେହି ବାଦ ପଡ଼ିବେ ନାହିଁ। ଯଦି ବାଦ ପଡ଼ନ୍ତି, ତାହେଲେ ଜିଲ୍ଲା ସଂଗଠନ, ରାଜ୍ୟ ସଂଗଠନ ସମ୍ପୂର୍ଣ୍ଣ ଭାବେ ସେ ପିଲା ସହିତ ରହିବ। କିନ୍ତୁ ସେ ପିଲାର ଦାୟିତ୍ୱ ହେଲା ଆସି ଏଠି ଆକ୍ଟର ହିସାବରେ ବସିବ। ଆମେ ସମ୍ପୂର୍ଣ୍ଣ ସହଯୋଗ ରହିବ। ଆଉ ସର୍ବଶେଷରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣମାନଙ୍କ ସହଯୋଗ ପାଇଁ। ଚିରକୃତଜ୍ଞ ଆପଣଙ୍କ ପାଖରେ, ଆପଣଙ୍କ ମିଡ଼ିଆ ହାଉସ୍ ପାଖରେ, ମୋର ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଭାଇ ଓ ଭଉଣୀମାନଙ୍କ ପାଖରେ ଚିର ନମସ୍ୟ। ସେମାନଙ୍କ ପାଇଁ ଏକତା ହିଁ ବଳ, ଏଇଟା ପ୍ରମାଣ ହେଇଗଲା। ଦୀର୍ଘ 10 ଦିନର ପରିଶ୍ରମ। ଆପଣ ମଧ୍ୟ କାଲି ରାତି 1ରେ ବି ଦେଖିଛନ୍ତି, ଆମେ ଏଇଠି ଉପସ୍ଥିତ ଥିଲୁ। ବହୁତ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଥିଲେ। ଆପଣ ବି ନିଜେ ଅନିଦ୍ରା ହେଇ ଆମ ପାଇଁ କାମ କରିଛନ୍ତି। ମୁଁ ଏ ଋଣ କେବେ ସୁଝିବି, କେମିତି ସୁଝିବି ଚିନ୍ତା କରୁଛି। କିଛି ନହେଲେ ଲଙ୍କା ଗଛ ହେଇ ମଧ୍ୟ ଆପଣଙ୍କ ଋଣ ସୁଝିବି। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।